ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରେ ଆଉ ଗୋଟିଏ ଝଟକା ଲାଗିବାକୁ ଯାଉଛି। ଲୋକମାନଙ୍କୁ ଔଷଧ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଏପ୍ରିଲ 1 ତାରିଖରୁ ପେନ୍ କିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବ। ପାଖାପାଖି 900 ଔଷଧର ମୂଲ୍ୟ 12% ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ବଦଳିଯିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ବହି। ନୂଆ ବହିରେ ହେବ ପାଠପଢ଼ା, କାରଣ ଶିକ୍ଷା ମନ୍ତ୍ରାଳୟ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବା ପାଇଁ ଯୋଜନା କରୁଥିବାର ଖବର ମିଳିଛି। ଅର୍ଥାତ୍ ଆସନ୍ତା ବର୍ଷରୁ ପାଠ୍ୟପୁସ୍ତକ ବଦଳିଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଲୋକଙ୍କୁ ମିଳିବାକୁ ଯାଉଛି ବଡ଼ ଝଟକା। ମହଙ୍ଗା ହେବ ଋଣ ଇଏମ୍ଆଇ ଟଙ୍କା, କାରଣ ଆସନ୍ତା ମାସରେ ହେବାକୁ ଥିବା ଆରବିଆଇର ମୁଦ୍ରା ସମୀକ୍ଷା ବୈଠକରେ ସୁଧହାର ବଢ଼ିପାରେ। ଫଳରେ ଆଗାମୀ ଦିନରେ ହୋମ୍ ଲୋନ୍ ଆଣିବା ଆହୁରି ମହଙ୍ଗା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟ ସୀମାକୁ ପୁଣି ଥରେ 3 ମାସ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିଲା। ଏବେ ଏହାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆପଣ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼କୁ ପାନ୍ କାର୍ଡ଼ରେ ଲିଙ୍କ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସଂସଦୀୟ ଦଳ ବୈଠକରେ ଦଳୀୟ ନେତାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ଦେଇଛନ୍ତି। ମୋଦି କହିଲେ, ଆଗାମୀ ଦିନରେ ମଜବୁତ ଲଢ଼େଇ ହେବାକୁ ଯାଉଛି ଓ ଏଥିପାଇଁ ସମସ୍ତେ ପ୍ରସ୍ତୁତ ରୁହ। ଏହା ସହ ମୋଦି କହିଛନ୍ତି କି ପାର୍ଟି ଯେତେବେଳେ ସଫଳତାର ପାହାଚ ଚଢ଼ିବ, ବିରୋଧୀମାନେ ସେତେ ଆକ୍ରମଣକୁ ତୀବ୍ର କରିବେ। ତେଣୁ ଲଢ଼େଇ ପାଇଁ ପ୍ରସ୍ତୁତ ରହିବା ପାଇଁ ମୋଦି ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଛନ୍ତି 28ଟି ମହାବଳ ଓ 760ଟି କଲରାପତରିଆ ବାଘ। ଗତ 10 ବର୍ଷ ଭିତରେ ଛଅଟି ମହାବଳ ବାଘ ମରିଥିବା ବେଳେ ସେଥିରୁ ତିନୋଟି ଶିକାରୀ ଦ୍ୱାରା ମରିଛନ୍ତି। ଏନେଇ ଗୃହରେ ଉତ୍ତର ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଘର ଦାମ। ଚଳିତ ଆର୍ଥିକ ବର୍ଷରେ ଗୃହ ମୂଲ୍ୟ 8ରୁ 10% ବୃଦ୍ଧି ପାଇଛି ଏବଂ 2023-24 ବର୍ଷରେ ମଧ୍ୟ ଅନ୍ୟ 5% ଗୃହ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଘର କିଣିବା ଆହୁରି ମହଙ୍ଗା ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟମାନଙ୍କ ପାଇଁ ଖୁସି ଖବର। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର 0.5% ବୃଦ୍ଧି କରିଛି। ଫଳରେ ଏବେ ଇପିଏଫ୍ର ସୁଧହାର 8.15%ରେ ପହଞ୍ଚିଛି, ଯାହାଦ୍ୱାରା ଦେଶର 6 କୋଟି ଜମାକାରୀ ଉପକୃତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆଉ ଏକ ପଶ୍ଚିମା ଝଡ଼, 31 ତାରିଖ ଯାଏ ଲାଗି ରହିବ ବର୍ଷା। 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ବିଶେଷ କରି ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କୁ ଲାଗିଲା ବଡ଼ ଝଟକା। ଏଣିକି କେଦାରନାଥ ଓ ବଦ୍ରିନାଥରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଭକ୍ତଙ୍କୁ ଦେବାକୁ ପଡ଼ିବ 300 ଟଙ୍କା। ଏନେଇ ମନ୍ଦିର କମିଟି ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିମ୍ନମାନର ଔଷଧ ପ୍ରସ୍ତୁତ କରିବା ପଡ଼ିଛି ମହଙ୍ଗା। ଏହି କାରଣ ପାଇଁ ଦେଶର 18ଟି ଫାର୍ମା କମ୍ପାନୀର ଲାଇସେନ୍ସକୁ ବାତିଲ କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଏହି କମ୍ପାନୀମାନଙ୍କୁ ଔଷଧ ଉତ୍ପାଦନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2023-24 ଏପ୍ରିଲ ଶେଷ ସୁଦ୍ଧା ଗ୍ରାମୀଣ ରାସ୍ତାର ହେବ ମରାମତି କାମ। ଏଥିପାଇଁ 1158 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ସେପଟେ ଅର୍ଥ ବିଭାଗର ଅନୁମୋଦନ ପରେ ଆରମ୍ଭ ହେବ କାମ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ। ସେପଟେ ସାଇବର ଅପରାଧ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ପାଇଁ ଯୋଜନା କରିଛି। ଯୋଜନା ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ସାଇବର ସୁରକ୍ଷା ପାଠ ବି ପଢ଼ାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟି ତରଫରୁ 11 ଭାଷାରେ ମୋଦି ହଟାଓ ଦେଶ ବଞ୍ଚାଅ ପୋଷ୍ଟର ଜାରି କରାଯାଇଛି। ଏହି ପୋଷ୍ଟରକୁ ମାର୍ଚ୍ଚ 30 ତାରିଖ ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରେ ଲଗାଇବା ପାଇଁ ଦଳ ତରଫରୁ ଯୋଜନା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜରେ ଦିଆଯିବ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଅନୁଯାୟୀ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ଲିଜରେ ଦେବେ ବୋଲି ଖବର ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ମୁଖ୍ୟ ମନୋଜ ପାଣ୍ଡେ ଚୀନକୁ ଦେଲେ କଡ଼ା ସନ୍ଦେଶ। ସୀମାରେ ଅନୁପ୍ରବେଶ ହେଲେ ଉପଯୁକ୍ତ ଜବାବ ଦେବ ଭାରତୀୟ ସେନା। କାରଣ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଛି। ଯଦି ଚୀନ ସେନା ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରନ୍ତି, ତେବେ ଭାରତୀୟ ସେନା ଉପଯୁକ୍ତ ଜବାବ ଦେବ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 108 ଆମ୍ବୁଲାନ୍ସ ସହିତ 1033 ଆମ୍ବୁଲାନ୍ସ ମିଶ୍ରଣ କରିବା ଲାଗି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ଯୋଜନା କରିଛି। ଏନେଇ ପଦକ୍ଷେପ ନେବା ପାଇଁ ପରିବହନ ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ମାରଣା ନୀତି ଯୋଗୁଁ ଲୋକଙ୍କ ଯାଉଛି ଜୀବନ। କାରଣ କଟକରୁ ସମ୍ବଲପୁର ରାସ୍ତା ବିଳମ୍ବ ଯୋଗୁଁ 2 ବର୍ଷରେ 400 ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 200 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ କେନ୍ଦ୍ର ସରକାର ଏହି କାମକୁ ତୁରନ୍ତ ସାରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗର୍ଭଧାରଣ ସମୟରେ ଲିଙ୍ଗ ନିରୂପଣ କରିବା ପଡ଼ିବ ମହଙ୍ଗା, ଉଭୟଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତା ସହିତ ଯେଉଁ ବ୍ୟକ୍ତି ଭ୍ରୂଣର ଲିଙ୍ଗ ଯାଞ୍ଚ କରାଉଥିବେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବ୍ୟକ୍ତିଙ୍କ ବିରୋଧରେ 5 ବର୍ଷର ଜେଲ ଦଣ୍ଡାଦେଶ ନଚେତ୍ 50,000 ଟଙ୍କା ଜରିମାନା ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଥରେ ବଢ଼ିଲାଣି କରୋନା ସଂକ୍ରମଣ ସଂଖ୍ୟା। ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବା ପାଇଁ ସବୁ ମେଡ଼ିକାଲକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। କାରଣ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଏବେ ସବୁ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆସିବାକୁ ଯାଉଛି କାଳିଆ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯଦି ଆପଣଙ୍କର ନାମ ରହିବ, ତେବେ ଆପଣଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। ତାହା ସହିତ କାଳିଆ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ନିହାତି ଜାଣିବା ଦରକାର। କାରଣ ନବୀନ ସରକାର ଏବେ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏପ୍ରିଲ 1 ତାରିଖରୁ 5 ତାରିଖ ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। କାରଣ ଏପ୍ରିଲ 1 ହେଉଛି ଉତ୍କଳ ଦିବସ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍କଳ ଦିବସରେ ନବୀନ ସରକାର କାଳିଆ ଯୋଜନାର ହିତାଧିକାରୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ। ପୂର୍ବ ବର୍ଷ ମଧ୍ୟ ଏପ୍ରିଲ 1 ତାରିଖରେ କାଳିଆ ଟଙ୍କା ପ୍ରଦାନ କରାଯାଇଥିଲା। ତେଣୁ ଏପ୍ରିଲ 1ରୁ 5 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ କାଳିଆ ଯୋଜନାରେ ଟଙ୍କା। ଅର୍ଥାତ୍ ଆପଣ ଯଦି କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ପୂର୍ବରୁ ଏପର୍ଯ୍ୟନ୍ତ ନିଜର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ମିଳିବ ନାହିଁ କାଳିଆ ଯୋଜନାର ଟଙ୍କା। ଏବଂ ଖୁବ୍ ଶୀଘ୍ର କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରିବେ ସରକାର। ଯେଉଁ ଚାଷୀମାନଙ୍କର ନାମ ଏହି ଲିଷ୍ଟ ରହିଥିବ, ସେମାନଙ୍କୁ ମିଳିବ କାଳିଆ ଯୋଜନାର 2000 ଟଙ୍କା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିଛନ୍ତି କି ନାହିଁ। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଚଳିତ ଥର କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ। ପାଖାପାଖି 4ରୁ 5 ହଜାର ନୂଆ କୃଷକମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିଲା ମାଟ୍ରିକ ଉତ୍ତର ଖାତା। ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ସେପଟେ ରାଜ୍ୟର ବିଭିନ୍ନ ହାଇସ୍କୁଲରେ ହୋଇଥିବା 316 ନୋଡାଲ ସେଣ୍ଟରରୁ ପର୍ଯ୍ୟାୟକ୍ରମେ ମାଟ୍ରିକ ପରୀକ୍ଷାର ଉତ୍ତର ଖାତାଗୁଡ଼ିକ ସୁରକ୍ଷା ବଳୟରେ ଆସି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିଛି। ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଖୁବ୍ ଶୀଘ୍ର ମ୍ୟାଟ୍ରିକ ରେଜଲ୍ଟ ଆସିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ 17,625 କମ୍ପାନୀ କାର୍ଯ୍ୟରତ ଅଛନ୍ତି। ଏଥିରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 51,176 ଗାଁ ମଧ୍ୟରୁ 45,406ଟି ଗାଁରେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆଉ ଆପଣଙ୍କୁ ମିଳି ନପାରେ ରାସନ କାର୍ଡ। ସରକାର ଜାରି କଲେ ନୂଆ ନିୟମ। କାରଣ ଦିନକୁ ଦିନ ଦେଶର ଅଧିକ ଅଯୋଗ୍ୟ ହିତାଧିକାରୀ ମାଗଣାରେ ରାସନ ଚାଉଳ ପାଉଛନ୍ତି। ତେଣୁ ସରକାର ଏବେ ରାସନ କାର୍ଡକୁ ନେଇ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ଯେଉଁ ହିତାଧିକାରୀମାନଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ଥିବ, ସେମାନଙ୍କ ରାସନ କାର୍ଡକୁ ଏବେ କାଟି ଦିଆଯିବ। ସେହିପରି ଯେଉଁ କାର୍ଡଧାରୀମାନଙ୍କର ଚାରିଚକିଆ ଗାଡ଼ି ଥିବ, ସେମାନଙ୍କ ରାସନ କାର୍ଡ କଟିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ରାସନ କାର୍ଡ ଆଉ ମିଳିବ ନାହିଁ। ଏବଂ ଗାଁରେ ପରିବାରର ବାର୍ଷିକ ଆୟ 2 ଲକ୍ଷ ଏବଂ ସହରରେ ପରିବାରର ବାର୍ଷିକ ଆୟ 3 ଲକ୍ଷ ରହିଥିବ, ତେବେ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। କହିବାକୁ ଗଲେ ଯେଉଁ ରାସନ କାର୍ଡଧାରୀମାନଙ୍କ ପାଖରେ ବର୍ତ୍ତମାନ ଚାରି ଚକିଆ ଗାଡ଼ି ଅଛି, ପକ୍କା ଘର ଅଛି ଏବଂ ସେମାନଙ୍କ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ରହିଛି, ତେବେ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ପାଖାପାଖି ଦେଶର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କ ନାମ ରାସନ କାର୍ଡରୁ କାଟି ଦିଆଯାଇଛି। ତେଣୁ ଯଦି ଆପଣଙ୍କର ଏଭଳି କିଛି ସବୁ ସାମଗ୍ରୀ ଅଛି, ତେବେ ତୁରନ୍ତ ଆପଣ ନିଜର ରାସନ କାର୍ଡକୁ ଫେରାଇବାକୁ ପଡ଼ିବ। ତାହା ସହିତ ଯେଉଁମାନେ 6 ମାସ ହେଲା ନିଜର ରାସନ କାର୍ଡରେ ରାସନ ସାମଗ୍ରୀ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡକୁ ଏବେ କାଟି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ଔଷଧରେ ମିଳିଲା ମାରାତ୍ମକ ଜୀବାଣୁ, ଭାରତରେ ବନ୍ଦ ହେଲା ଉତ୍ପାଦନ, ଲ୍ୟାବକୁ ପଠାଗଲା ନୋଟିସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମଖୋର ଏବଂ ଅସାଧୁ ବ୍ୟବସାୟୀ ସାବଧାନ ହୁଅନ୍ତୁ। ହରଡ଼ ଡାଲିର ଷ୍ଟକ୍ ଅନୁଧ୍ୟାନ ପାଇଁ କମିଟି ଗଠନ କଲେ ମୋଦି ସରକାର। କାରଣ ଯଥେଷ୍ଟ ପରିମାଣର ହରଡ଼ ଡାଲି ଆମଦାନୀ କରାଯାଉଥିଲେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ସେସବୁକୁ ଖୋଲା ବଜାରକୁ ଛାଡ଼ିବା ପରିବର୍ତ୍ତେ ଗଚ୍ଛିତ ରଖୁଛନ୍ତି। ଫଳରେ ଗହମର ମୂଲ୍ୟ ବୃଦ୍ଧି ପାଉଛି। ଏବେ ହରଡ଼ ଡାଲିର ଷ୍ଟକ୍ ଅନୁଧ୍ୟାନ ପାଇଁ କେନ୍ଦ୍ର ସରକାର କମିଟି ଗଠନ କରିଥିବାର ଖବର ମିଳିଛି, ଯାହାରି ଫଳରେ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ଏବେ ଧରାପଡ଼ିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନୁଭବଙ୍କ ପକ୍ଷରୁ ଅଦାଲତ ଅବମାନନା ମାମଲା, ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମେ 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। କାରଣ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟରେ ଏକ ମାମଲାର ଶୁଣାଣି ଚାଲିଥିବା ବେଳେ ଦାଖଲ କରିଥିବା ଡକୁମେଣ୍ଟ ଜାଲିଆତି ହୋଇଥିବାର ନେଇ ଅଭିଯୋଗ ହୋଇଛି। ଏହି ମାମଲାର ଶୁଣାଣି କରିବେ ଆସନ୍ତା ମେ 11 ତାରିଖରେ ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାନ ଅଢ଼ଙ୍ଗା ପଞ୍ଚାୟତରେ ଭତ୍ତା କେଳଙ୍କାରୀର ନଗ୍ନ ଚିତ୍ର। ବିନା ସରକାରୀ ମଞ୍ଜୁରୀରେ ଭୂତକୁ ଭତ୍ତା ଦେଇଛନ୍ତି ସରକାରୀ ବାବୁ। ପ୍ରାୟ 6 ଲକ୍ଷ ଟଙ୍କାର ଘୋଟାଲା ପରେ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାରେ ଭତ୍ତା କେଳଙ୍କାରୀର ନଗ୍ନ ଚିତ୍ର। ବେନାମୀ ଖାତା ତିଆରି କରି ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଇଛନ୍ତି ସରକାରୀ ବାବୁ। ଏମିତି 67 ଜଣଙ୍କ ନାମରେ ବେନାମୀ ଖାତା ତିଆରି କରି ଲକ୍ଷାଧିକ ଟଙ୍କା ଉଠାଇ ନିଆଯାଇଛି। 2016ରୁ 2018 ମସିହା ପର୍ଯ୍ୟନ୍ତ ଭତ୍ତା ଟଙ୍କା ଉଠାଇ ଅର୍ଥକୁ ଆତ୍ମସାତ କରାଯାଇଥିବାର ଅଭିଯୋଗ ଆସିଛି। ଗୋଟିଏ ପଟେ ସରକାର ଗରିବ ଲୋକମାନଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି, ହେଲେ କିଛି ଲାଞ୍ଚୁଆ ଅଫିସରମାନେ ଭୂତ କାର୍ଡ଼ ଜରିଆରେ ଭତ୍ତା ଟଙ୍କାକୁ ହରିଲୁଟ୍ କରୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।